ମୁଁ ଆଜି ଆମ ଗାଁରେ ପହଞ୍ଚିଛି। ଏଇଟା ଆମ ଗାଁ, ଏଇଟା ଆମର ନୂଆ ଘର। ବାପା ସର୍ଭିସ୍ କରିଥିଲେ, ଭାବିଥିଲେ ରିଟାୟାର୍ଡ଼ ପରେ ଯାଇ ଗାଁରେ ରହିବାକୁ, କିନ୍ତୁ ବାପାଙ୍କର ଦେହାନ୍ତ ହେଇଯାଇଛି। କିନ୍ତୁ ଆମେ ତ ଘରଟା ବର୍ତ୍ତମାନ ଆମେ ତିଆରି ଚାଲିଛି। ବର୍ତ୍ତମାନ କାଲି ଆସିଲା ଝରକା। ଏଇଠି ଆମ ବାପାଙ୍କର ଷ୍ଟାଚୁ ବି ଅଛି। ବାପାଙ୍କର, ଜେଜେମା, ଜେଜେବାପା ସମସ୍ତଙ୍କର ଏଇଠି ଷ୍ଟାଚୁ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଆମ ବାପାଙ୍କର ଷ୍ଟାଚୁ। ଗୋଲ୍ଡେନ୍ କଲର୍ଟା ଆମର ବାପା, ତା ପାଖରେ ଜେଜେମା, ତା ପାଖରେ ଜେଜେବାପା। ଏଇଟା ଆମ ସାଇଡ଼୍ରେ ଘରଟା ତିଆରି ଚାଲିଛି। ଗାଁ ପରିବେଶ ବହୁତ ସୁନ୍ଦର ଭୁବନେଶ୍ୱର ଅପେକ୍ଷା। ଭୁବନେଶ୍ୱର ଯେତେବେଳେ ଦେଖିବ ଗାଡ଼ି ମଟର ସବୁ, କିନ୍ତୁ ଏଠି ପରିବେଶ ବହୁତ ଭଲ। ଏଇଟା ପୁରା ଭିତର। ସୋମବାର ଦିନ ମିସ୍ତ୍ରୀ ଆସି କାମ କରିବେ। ୱାରିଂ କାମ ବି ସରିଯାଇଛି। ବାକି ରହିଲା ପ୍ଲାଷ୍ଟର, ବାଲି ବି ପଡ଼ିଯାଇଛି ଏଠି। ଆମ ଗାଁ ପରିବେଶ ଦୃଶ୍ୟ। ଏସବୁ ଆମ ଗାଁର ଦୃଶ୍ୟ। ଛାତ ଉପରେ ଦେଖନ୍ତୁ, ଆମ ପୁରା ଘରର ଫ୍ରଣ୍ଟ ଉପରେ ସାଇଡ଼ରେ ହିଁ ଆମର ସବୁ ଯେତିକି ଆମର ବଂଶଧରଙ୍କୁ ଦିଆହେଇଛି ସମାଧି। ସେପଟେ ବନ୍ଧ, ବନ୍ଧ ସାଇଡ଼ରେ ନଈଟା ଅଛି। ମୁଁ ଦେଖେଇବି ଆପଣଙ୍କୁ, ନଈ ବି ଦେଖେଇବି ଆପଣଙ୍କର। ଗାଁ ସବୁବେଳେ ସୁନ୍ଦର। ଏଇ ବାଉଁଶ ଗଛର ସବୁ ସାଇଡ଼ରେ ଅଛି। ଘର କାମ ସରିଲା ପରେ ଏଗୁଡ଼ା ସବୁ କଟା ହେଇଯିବ। ଏସବୁ ଆମ ଦାଦାଙ୍କର ସବୁ ଇଏ ତ ସେ କହିଛନ୍ତି ବି ଉଠେଇଦେବେ, କାହିଁକିନା ଘରଟା ଅତି ଖରାପ, କଦର୍ଯ୍ୟ ଦେଖାହେବ, ରଙ୍ଗ ଫଙ୍ଗ ହେବ। ସେ କହିଛନ୍ତି ଉଠେଇଦେବେ। ଆମ ଗାଈ ବନ୍ଧା ହେଇଛନ୍ତି। ସେ ନାଲି, ଇଏ କାଳି, ଇଏ ଧଳା, ତା ବାଛୁରୀ। ଏ ନାଲି, ନାଲି, ସେ ଏବେ ଖାଇବାରେ ବ୍ୟସ୍ତ। ବର୍ତ୍ତମାନ ଏଇଟା ପୁରୁଣା ଟ୍ରାକ୍ଟର ଥିଲା, ଏବେ ଏ 20 ଦିନ ହେବ ଆଉ ଗୋଟେ ନୂଆ ଟ୍ରାକ୍ଟର ଆସିଛି। ଆମର ଏପଟେ ବାଦାମ ବହୁତ ପ୍ରଚୁର ବାଦାମ। ଏଇ ଟ୍ରାକ୍ଟରଟା ଏବେ ଆସିଛି, ନୂଆ ଟ୍ରାକ୍ଟରଟା ଆସିଛି ଏବେ। ସେଇଟା ଯେଉଁ ଦେଖୁଛନ୍ତି, ଏପଟେ ବି ଗୋଟେ କବାଟ ଅଛି, ଏପଟେ ବି ବାଟ ରଖା ହେଇଛି। ସେପଟେ ମେନ୍ ଡୋର୍, ଏପଟେ ସାଇଡ଼ଟା।
ଏବେ ଚାଲନ୍ତୁ ଯିବା ବିଲକୁ। ବିଲରେ ସବୁ ବାଦାମ ଲଗା ହେଉଛି, ସବୁ ଦେଖେଇବି ମୁଁ ଆପଣଙ୍କୁ, ସବୁ ଭିଉ ଦେଖେଇବି।
ଏଇଟା ଆମ ସାରୁ ଲଗା ହେଇଛି।
ସାରୁ ଆସିଛି ନେବାକୁ। ଏଠି ସବୁ ଦେଖନ୍ତୁ, ବାଦାମ ଲଗା ହେଉଛି ଏବେ ବର୍ତ୍ତମାନ ଆମ କିଆରିରେ। ମୁଁ ଆଜି ଭୁବନେଶ୍ୱର ପଳେଇବି, ସେଥିପାଇଁ ସାରୁ ଦୁଇଟା ତୋଳିକି ନେବି। ଭଲ ଭଲ ସାରୁ ଦୁଇଟା ଖୋଳ। ଭଲ ସାରୁ ନଦେଲେ ପଇସା କଟିବ। ଟୋଟାଲଟା ପୁରା ବାଦାମ ଲଗା ହବ, ପୁରା ଟୋଟାଲଟା। ଏଠି ସେଠି ଆମ ଦାଦା ବସିଛନ୍ତି, ସେଠି ବାଦାମ ଲଗା ହେଉଛି। ଏଠି ଟୋଟାଲ ପୁରା ବାଦାମ ଲଗା ହବ ଆମର। ଏଠି ପାୱାର ଟିଲର ବୁଲା ହେଉଛି ବହୁତ।
ଆମେ ଜିଆ ଛାଡ଼ଉ ବିଲରେ। ଆଉ କିଛି ଜିଆ ଛାଡ଼ଉ ବିଲକୁ।
ଆଉ କ'ଣ ସବୁ କର ଏଠି?
ଆଁ?
ଆଉ ସବୁ କ'ଣ କର?
ଜିଆ ଆମର ଖତ, ଜିଆ ଖତ ପକାଉ, ଜିଆ ବି ଛାଡ଼ଉ ବିଲରେ। ଆଉ ତାପରେ ବାଦାମୀ ଏଇଟା ଉଠିଲା ପରେ ବାଦାମୀ।
ନା, ଦାଦାଙ୍କର ଭଲ ଫସଲ ହୁଏ ନା?
ହଁ, ଦାଦାଙ୍କର ପୁରା ପିଓର ବାଦାମୀ।
ଦେଖନ୍ତୁ, ଦାଦାଙ୍କର ଭଲ ବି ଫସଲ ହୁଏ। ସମସ୍ତେ ଏଠି କହୁଛନ୍ତି ଦାଦାଙ୍କର ବହୁତ ଭଲ ଫସଲ। ଦେଖନ୍ତୁ, ସାରୁ ସେ ଭାଇ ଖୋଳୁଛି।
ଏ ପୁଆ ହେଇ ଗେଟିଆ ପୁଆ, ଗେଟି ପୁଆ। ବଡ଼ ବଡ଼ ପୁଆ। ହଁ।
ଏ ପୁଆ ସିଝିବ ନା?
ପୁରା ପିଓର ଦେଶୀ। ସାରୁ ମାନେ ସାର ମାର ଆଦେହରେ କିଛି ନାହିଁ। ସାରୁ ତ ଛଡ଼ଉଛ କି? ଆଁ?
ଭୁବନେଶ୍ୱର ଯିବ, ଭୁବନେଶ୍ୱର।
ସେ ନେଇ ଖାଇବେ ନା ଡାଲମାରେ ପକେଇକି? ଭଲ ଭଲ ପୁଆ ଅଛି ନାଇଁ ନା? ହେଇଛି ତ ପୁଆ ଗୁରା। ଛଡ଼ାଅ ଛଡ଼ାଅ, ସେମିତି ତା କାତି ଗୁରା ଛଡ଼ାଅ।
ହଁ, ବଗକୁ ସାଙ୍ଗରେ ଧରିକି ବୁଲୁଛ କି? ଦେଖନ୍ତୁ, ଏଇ ପାୱାର ଟିଲରରେ ହିଁ ପକା ହବ। କ'ଣ ହେଲା? କ'ଣ କହିଲେ? ତୋ କଥାକୁ କେହି ମାନୁନାହାନ୍ତି ବୋଧେ, ସେଇଆ ଆଉ।
ଗୋଟେ ଚାଷୀର ପଡ଼ିଛି, ନମ୍ବର ପଡ଼ିଛି, ସେ ମୋ ନମ୍ବର ପଡ଼ିବ ଆଉ ସେକେଣ୍ଡ ତୋର ଆଉ ଗୋଟେ।
ବର୍ତ୍ତମାନ ସାରୁ ଆମେ ଏତେ ଛଡ଼େଇ ସାରିଲୁଣୁ। ଏଇ 3ଟା 4ଟା ବେଳକୁ ବାହାରିକି ପଳେଇବୁ ଭୁବନେଶ୍ୱର। ଗାଁକୁ ଆସିଥିଲି ବୁଲିବାକୁ। ଆଉ ସାରୁ ଆମର ଲଗା ହେଇଛି। ତାପରେ ଆଉ 2-3 ମାସ ପରେ ଏଠି ବାଦାମ ହେବ। ବାଦାମ ଏଠି ବହୁତ ଭଲ ହୁଏ। କୋଉଠି ଶଙ୍କରା ମୂଷା ଛୁଆ ଆଣିଲ?
କଟକ।
କଟକ ନା ବାଲିଯାତ୍ରା ଧରିକି ଆଇଛ? ଝିଅ, ଏ ମୂଷା କ'ଣ ହବ? ଏଁ, ତୋ ବାପା କହିବୁ ଆସିକି ନେଇଯିବ। ଏଁ, ଦେଖନ୍ତୁ, 2ଟା ମୂଷା ଛୁଆ ଆଣିଛି ବାଲିଯାତ୍ରାରୁ କିଣିକି।